କଥାରେ ଅଛି, ଭକ୍ତର ଭଗବାନ। ମନ ଦେଇ ଡାକିଲେ ପଥର ମୂର୍ତ୍ତି ବି ଓ କରେ। ମନସ୍କାମନା ପୂରଣ ପାଇଁ ଭଗବାନଙ୍କ ଆଗରେ ଭକ୍ତ ଜଣକ କେତେ ମାନସିକ ନ କରେ। ଭକ୍ତର ମାନସିକ ଜାଣି ଭଗବାନ ମଧ୍ୟ ମନବାଞ୍ଛା ପୂରଣ କରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଓ ଆର୍ଥିକ ସମସ୍ୟାର ସମାଧାନ ପାଇଁ ଲୋକମାନେ ମନ୍ଦିରରେ ମାନସିକ କରୁଥିବାର ଶୁଣିଥିବେ, କିନ୍ତୁ କେବେ ଶୁଣିଛନ୍ତି କି ଚାକିରିରେ ବଦଳି ପାଇଁ କେହି ମାନସିକ ରଖିଛି? ଏ କଥାଟି ଆଜ୍ଞା ସତ। ଆନ୍ଧ୍ରପ୍ରଦେଶର ପାଲନାଡୁ ଜିଲ୍ଲାର ଚେଜରଲା ଗ୍ରାମରେ ଥିବା ଏକ ପ୍ରାଚୀନ ମନ୍ଦିରର ବିଶେଷ ସ୍ୱୀକୃତି ରହିଛି। ପୁରାଣ ଅନୁଯାୟୀ ଏହି ମନ୍ଦିର ମହାଭାରତ ସମୟରେ ନିର୍ମିତ ହୋଇଥିଲା ଓ ମନ୍ଦିରରେ ଅଧ୍ୟକ୍ଷ ଦେବତା ହେଉଛନ୍ତି ଭଗବାନ ଶିବ। ଭକ୍ତମାନେ ଶ୍ରୀ କପୋତେଶ୍ୱର ସ୍ୱାମୀ ଭାବରେ ଅଧିଷ୍ଠ ଦେବତାଙ୍କୁ ପୂଜା କରନ୍ତି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ମନ୍ଦିର ପରିଦର୍ଶନ କରିବା ପରେ ଟ୍ରାନ୍ସଫର ପାଇଁ ଅପେକ୍ଷା କରିଥିବା କର୍ମଚାରୀଙ୍କର ବଦଳି ହୋଇଯାଏ। ଲୋକକଥା ରହିଛି ଯେ ଯେଉଁ କର୍ମଚାରୀମାନେ ସ୍ଥାନାନ୍ତର ପାଇଁ ଆବେଦନ କରିଛନ୍ତି ଓ ଆଦେଶ ପାଇପାରିନାହାନ୍ତି, ସେମାନେ ମନ୍ଦିର ପରିଦର୍ଶନ କରି ମହାଦେବଙ୍କୁ ସ୍ୱତନ୍ତ୍ର ପୂଜା ଅର୍ପଣ କରିଲେ ମନସ୍କାମନା ପୂର୍ଣ୍ଣ ହୁଏ। ପୁରାଣରେ ମନ୍ଦିର ସହିତ ଜଡ଼ିତ ଏକ ଉଦାହରଣ ରହିଛି। ସମ୍ରାଟ ଶିବ ଚକ୍ରବର୍ତ୍ତୀଙ୍କ ଦୁଇ ଭାଇ ଥିଲେ, ଜଣେ ମେଘଡମ୍ବର ଓ ଅନ୍ୟଟି ଜୀମୂତବାହନ। ଦୁଇ ଭାଇଙ୍କଠାରୁ ଅନୁମତି ନେବା ପରେ ମେଘଡମ୍ବର 1500 ଅନୁଗାମୀଙ୍କ ସହ ତୀର୍ଥଯାତ୍ରାରେ କାଶ୍ମୀର ଯାଇଥିଲେ। ସେଠାରେ ସେ ଏକ ପାହାଡ଼ ଉପରେ ସାଧୁମାନଙ୍କ ସହିତ ତପ କରିଥିଲେ। ଯେତେବେଳେ ତାଙ୍କର ମୃତ୍ୟୁ ହୁଏ, ପରେ ତାଙ୍କ ଶରୀରକୁ ନେଇ ରାଜନୀତି କରାଯାଇଥିଲା। ତାଙ୍କ ମୃତ ଶରୀରକୁ ପୋଡ଼ିବା ପରେ ପାଉଁଶ ଶିବଲିଙ୍ଗ ଆକାରରେ ପରିଣତ ହୋଇଯାଇଥିଲା। ବଡ଼ ଭାଇଙ୍କ ଫେରିବା ଡେରି ହେବାରୁ ଜୀମୂତବାହନ ତାଙ୍କ ଅନୁଗାମୀଙ୍କ ସହିତ ପାହାଡ଼ରେ ପହଞ୍ଚିଥିଲେ, ଯେଉଁଠାରେ ମେଘଡମ୍ବୁର ଶିବଲିଙ୍ଗରେ ପରିଣତ ହୋଇଥିଲେ। ଜୀମୂତବାହନ ମେଘଡମ୍ବୁରଙ୍କ ଶିବଲିଙ୍ଗ ପାଖକୁ ଗଲେ। ତାଙ୍କ ଭାଇଙ୍କ ମୃତ୍ୟୁ ପରେ ଘଟିଥିବା ଚମତ୍କାର ବିଷୟରେ ସେ ଜାଣିବାକୁ ପାଇଲେ। ଜୀମୂତବାହନ ମଧ୍ୟ ସେହି ପାହାଡ଼ ଉପରେ ତପ କରି ଦେହତ୍ୟାଗ କରିଥିଲେ, ଯାହା ଥିଲା ଅଲୌକିକ ଘଟଣା। Report, local 18।